ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ 35 ଗୋଟି ପଞ୍ଚାୟତ ନିର୍ବାଚିତ ସମିତି ସଭ୍ୟ ସଭ୍ୟମାନଙ୍କୁ ନେଇ ଆଜି କୁଆଁସ ମଙ୍ଗଳାପୀଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଏକ ବ୍ଲକ ସ୍ତରୀୟ ସମିତି ସଭ୍ୟ ସଂଘ ଗଠନ କରାଯାଇଛି। ଏଥିରେ ସଭାପତି ଭାବେ ପ୍ରଶାନ୍ତ ମଲ୍ଲିକ ମନୋନୀତ ହୋଇଛନ୍ତି। ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ମିଳିତ ଏକ ସ୍ମାରକପତ୍ର ଆସନ୍ତାକାଲି ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମର ଦଶରଥପୁର ବ୍ଲକର ସଂଘ ଆମେ ଆଜି ଏଠି ଉପସ୍ଥାପନ କରିଲେ। ଆମର ମାନ୍ୟବର ଚେୟାରମ୍ୟାନ୍ ମୋତେ ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ସମସ୍ତେ ସିନିୟର ଲୋକ ମୋତେ ସମର୍ଥନ କରିଛନ୍ତି। ଆମର ଯାହା ସମିତି ସଭ୍ୟ ଭାଇ ଭଉଣୀମାନଙ୍କର ଯାହା ଦାବି ରହିଛି, ଆମେ ତାକୁ ବ୍ଲକ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ, ରାଜ୍ୟ ସ୍ତରୀୟ ହେଉ, ଆମେ ତାକୁ ପରିପ୍ରକାଶ କରିବୁ।
ନିଶ୍ଚିନ୍ତ ଏ ଆଶା, ତେଣୁ ଆଶା ଭରସା ନେଇକି ତ ଚାଲିଛୁ। ତେଣୁକରି ନିଶ୍ଚିନ୍ତ ଏଇଟା ଆମ ଦାବି ପୂରଣ ହେବ, ପୂରଣ ହେବ ବୋଲି ଆମର ଆଶା ଅଛି।